ମା, ତୁମେ ମନା କରୁଛ, ପ୍ରଭୁଙ୍କର ଆଜ୍ଞା ଅବଜ୍ଞା କରିବା ଆମର କଣ ଇଏ ସାହସ ଅଛି, ସେ ସାମର୍ଥ୍ୟ ଅଛି?
ହଁ, ମନା କରୁଛୁ। କଣ କହିଲେ ରାବଣ?
କୁହ ମା।
ରାବଣ
ଠାକୁରେ ଲେଖିଲେ ବିଧି ପୂର୍ବ ପୂଜା ଉପକରଣଟି ନିର୍ଭର ରହିଲା ତୁମ ମାସେ।
ହେଲା ହେଲା।
କହିଛନ୍ତି ରାଜକୋଷହୀନ ମୁହି ନିସ୍ୱଜନ, କାଳ କାଟୁଛି ଏ ବନବାସେ।
ଏ କାନ୍ଦୁଛୁ, କାନ୍ଦୁଛୁ ତୁ ଆଜି?
ହେଲେ ହେ ରାବଣ, ମୁଁ ରାଜ୍ୟ ତ୍ୟାଗୀ, ପୂଜାର ଉପକରଣ ମୋ ପାଖରେ ନାହିଁ, ତେଣୁ ପର ଆପଣା ବିଚାର ନ କରି ତୁମେ ନିଜର ମନେ କରିବ, ପର ବୋଲି ଭାବିବ ନା।
ରାବଣ କାନ୍ଦୁଛୁ ଆଜି? ହେଲା
ପୂର୍ବର ଶତ୍ରୁତା ଭାବ ନ ଆଣି ଇଏ ପୁରୋଧା ହିସାବରେ ଆସିବ ଆଉ ନିଜର ବୋଲି ମନେ କରି ଇଏ ପୂଜା ପାଇଁ ଉପକରଣ ନେଇ ଆସିବ।
ହେଲା,
ତେଣୁ ମା ଚାଲ।
ଚାଲ ଚାଲ ଚାଲ, ଯିବା ଚାଲ।
ହେଲେ କଣ ଏ କଥା ଲେଖିଲେ ବୋଲି କଣ ମୁଁ ଯିବି ନା?
ହଁ, ବେଶୀ ଆଉ
ସିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ପ୍ରଭୁ, ସେ ଇସାରା ଦେଇଛନ୍ତି।
ହଁ ହଁ ପ୍ରଭୁ
କୁହ ମା, ସେ ଦେବତା ଆଉ କଣ ଲେଖିଥାନ୍ତେ? ତୁମେ କଣ ଜାଣିନ?
ନାଇଁ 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 ନାଇଁ,
ସଧର୍ମିଣୀ ବିନା ଅନ୍ୟ କାର୍ଯ୍ୟଟି ନିଷେଧ, ମୁନିମାନେ ନାନା ମତେ ବରିନିଛନ୍ତି। ଏତେ ବଡ କାର୍ଯ୍ୟ ମୋ ପ୍ରଭୁ କରିବେ, ସସ୍ତ୍ରୀକ ନହେଲେ କେମିତି ହବ?
ହବ ନାହିଁ, ହବ ନାହିଁ।
ତେଣୁ ସେ କହିବା ଅର୍ଥ ଯଥାର୍ଥ, ମୁଁ ତୁମକୁ ସାଥିରେ ନେବି, ନେବି ଆଣିବି।
ବେଶ, ତମେ ସାଥିରେ ମତେ ନବ, ପୁଣି ଆଣିବାକୁ ପଡିବ, ନହେଲେ
ଆଜ୍ଞା ମାନେ ସାଥିରେ ନେଲେ। ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଆଜ୍ଞା ପହଞ୍ଚିଗଲେ ଯଥାସ୍ଥାନରେ, ବାପା ସଂକ୍ଷିପ୍ତରେ ସମସ୍ତେ ତ ଜାଣୁଛନ୍ତି, ସମୟ ଯାଉଛି, ଇଆଡ଼େ ବ୍ୟଗ୍ର ବ୍ୟତିବ୍ୟସ୍ତ ହଉଛନ୍ତି। ତେଣୁ ଆଜ୍ଞା ହଁ ଗାଇବ ଗାଇବ ବାପା, ଟିକେ ଆଗକୁ ନେଇଯାଏ ଭାଇ, ଗାଇବ ଗାଇବ।
ବସିକି ମତେ ବୋର ଲାଗିଲାଣି। ମୁଁ
କଣ କହିଲେ? ଆସିକି ତ ପହଞ୍ଚିଲେ, ଆଉ କଣ ପହଞ୍ଚିଲେ ତ ପୁରୋଧା ହିସାବରେ ପ୍ରତିଷ୍ଠା ସରୁ। ଆମେ ଏତେ ବେଦ ମନ୍ତ୍ର କଣ ପାଠ କରିପାରିବୁ? କିଛି ନାହିଁ।
ହେଇଯାଉ।
ପହଞ୍ଚିଲେ, ଦାରୁବନରେ ଥିଲା ଶିବଲିଙ୍ଗ ସ୍ଥାପନ କରିଛନ୍ତି ଉପଯୁକ୍ତ ସମୟରେ।
ଛଅଟା
ଏଥି ପୂର୍ବକ ଆଜ୍ଞା ଆଣିଛନ୍ତି ଯିଏକି ଆପଣମାନଙ୍କର ହନୁମାନ। ଏଇଠି ଆପଣ ବିଚାର କରନ୍ତୁ, ଅଛନ୍ତି କୁଳଗୁରୁ ବଶିଷ୍ଠ, ବ୍ରହ୍ମା ଅଛନ୍ତି, କେହି ଯାଇନାହାନ୍ତି। ଯେତେବେଳେ ଆଜ୍ଞା ପହଞ୍ଚିଗଲେ, ଉପଯୁକ୍ତ ସମୟରେ ପହଞ୍ଚିଲେ, ଅନେକ ଦିନ ଧରି ମୋ ମା ଜଗତ ଜନନୀ ବୈଦେହୀ ପ୍ରଭୁଙ୍କୁ ଦର୍ଶନ କରିନଥିଲେ। ଦାସୀତ୍ୱ ଅର୍ଜନ ପୂର୍ବକ ପ୍ରଭୁଙ୍କ ପଦରଜ ଶିରରେ ବହନ କରିଛନ୍ତି ନତମସ୍ତକ। ଅବଲୋକନ କଲେ ବାପା ଆଜି ରାବଣ ନୟନରେ ଅଶ୍ରୁ ଛଳ ଛଳ। ରାବଣ ମନରେ ଅନେକ ଭାବନା, ହେଲେ ଯାହାକୁ ମୁଁ ସନ୍ଧ୍ୟା ସକାଳେ ପୂଜା କରୁଛି, ମୋ ମାଙ୍କର ଯିଏ ନମସ୍ୟ, ଏ ଅଧମ ମୂର୍ଖ ପହଞ୍ଚିଛି ନିକଟରେ,
ହେଲା,
କିନ୍ତୁ ପ୍ରଣାମ କରିପାରୁନି।
ହେଲେ ପ୍ରଣିପାତ କରିପାରୁନି ମୁଁ।
ବିଚାର କରୁଛି, ସାଂସାରିକ ମତେ ଭାରି ହେ ଜାତିରେ କ୍ଷତ୍ରିୟ,
ଆରେ ଜାତିରେ କ୍ଷତ୍ରିୟ ଭଲା, ଜାତିରେ କ୍ଷତ୍ରିୟ
ମୋ ପ୍ରଣାମ ଜାଣ ଏବେ ତାଙ୍କୁ ଅଶାସ୍ତ୍ରୀୟ, ଯେବେ ନହେବି ପ୍ରଣତି ଯେ ପ୍ରଭୁ ଅବମାନନାରେ ହେବି ଅଧବାଟି। ରାବଣ ବିଚାର କରୁଛି, ଆଜି ମନ ମଧ୍ୟରେ ଭାବନା ଆସୁଛି, ମୁଁ ପୁରୋଧା ହିସାବରେ ଆସିଛି, ବର୍ତ୍ତମାନ ମୁଁ ବ୍ରାହ୍ମଣ୍ୟ।
ହେଲା, ହଁ ହଁ
ସାଂସାରିକ ମତ ଅନୁଯାୟୀ ମୋ ଠାକୁର ରାମ ହଉଛନ୍ତି,
ବେଶ, ହଁ ହଁ,
ସେଇ ପ୍ରଭୁ ହଉଛନ୍ତି ମୋ ବାପା, ସେ ହେଉଛନ୍ତି ମୋ ପିତା, କିନ୍ତୁ ବର୍ତ୍ତମାନକୁ ସେ ହଉଛନ୍ତି ଯଜମାନ, ମୁଁ ହଉଛି ପୁରୋଧା।
ବର୍ତ୍ତମାନ ସେ ଯଜମାନ ପୁରୋଧା।
ସେ ହେଉଛନ୍ତି କ୍ଷତ୍ରିୟ, ମୁଁ ହଉଛି ବ୍ରାହ୍ମଣ।
ତାଙ୍କୁ ନମସ୍କାର କରିବାଟା ଅବିଧେୟ।
ନମସ୍କାର କରି
ଯଦି ବା ନମସ୍କାର ନ କରେ, ପ୍ରଭୁଙ୍କର ଅବମାନନାରେ ମୁଁ ଅଧପତନ ହେବି।
ହେବି।
ବାବା ବିଚାର ଆସୁଛି, ଏଭଳି ଭାବନା କରୁଛନ୍ତି ଆଜ୍ଞା ମାନେ ଟିକେ ବିଚାରକୁ ନେବେ। ଏଇ ସମୟରେ ବିଭୀଷଣ ଆସି ରାବଣକୁ ଆଜ୍ଞା ପ୍ରଣାମ କଲା। ରେ ମୂର୍ଖ, ଦୂର ହୁଅ ମୂର୍ଖ। ଭଞ୍ଜ କହିଛନ୍ତି, ବିଭୂତିରେ ନରସିଲୁ ଇଏ ଧିକ ତୋ ଜୀବନ, ବିଭୂତି ଦଳା ପଦରେ ବଳାଇଲୁ। ବିଭୂତିରେ ବିଭୁ କହିଲେ ବ୍ରହ୍ମ, ଭଗବାନଙ୍କର ତୀରରେ ଶରରେ ମରିବା ପାଇଁ ବିଚାର ହେଲାନି, ମୁକ୍ତି ପାଇଥାନ୍ତୁ। ବିଭୂତି ଦଳାର ପଦରେ ବଳାଇଲୁ ମନ, ତୋ ଜୀବନକୁ ଶତଧି
ବେଶ।
ତୋ ନଣ୍ଡା ମୁଣ୍ଡକୁ ଧିକ୍।
ଭର୍ତ୍ସନା କରୁଛନ୍ତି।
ଆଉ
ଏଣେ ଆଜ୍ଞା ବିଚାର ଆସୁଛି, ସେ ପ୍ରଭୁଙ୍କୁ ନମସ୍କାର କରିପାରୁନି, ପ୍ରଣାମ କରିପାରୁନି। ଭକ୍ତ ମନ ଜାଣିପାରିଲେ ଆଜ୍ଞା, କାହିଁକି ନା ଭାଗବତ ଆପଣମାନଙ୍କର କୁହନ୍ତି,
କଣ କହିଲେ?
ଭାଗବତ ପ୍ରମାଣ କରିଛନ୍ତି। ଭକ୍ତ ଯାର ବାନା ହେ ଯାର ଏ ଲାଗିଲା ଭକ୍ତ ଭକ୍ତର ଭଗବାନ ଭଗବାନ କୁହନ୍ତି, ମୁଁ ଯେ ଜଗତ ଅଛି ଛନ୍ତି ଭକତ ପାରେ ମତେ ବାନ୍ଧି, ଭକତ ପରା ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗତ ପବିତ୍ର ହୁଏ ଭକ୍ତମାନଙ୍କ ପାଇଁ।
ହଁ
ଭକ୍ତ ତୁଣ୍ଡରେ ରସକୀର୍ତ୍ତି ପରିପ୍ରକାଶ ହୁଏ, ଭଗବାନ ନିଜେ ପ୍ରକାଶ କରନ୍ତି ନା।
ହଁ, ନାଇଁ ନାଇଁ ନାଇଁ, ପବିତ୍ର।
ତେଣୁ ବିଚାର କଲେ ଭକ୍ତର ଅଭିଳାଷ, ଭକ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ଭଗବାନଙ୍କର ଧର୍ମ।
ହଁ, ସେଇ କଥାଟା। ଆଜ୍ଞା ଆଜ୍ଞା, ହଁ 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 ହଁ,
ନାଇଁ ଆଜ୍ଞା, ଆପଣ ବିଚାର କରନ୍ତୁ, ଜଗତ ଜାଣୁଛନ୍ତି ଦୁଷ୍ଟ ରାବଣ, କିନ୍ତୁ ହଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ।
ବେଶ। ଜାଣୁଛନ୍ତି। ହଁ, ସେଇ ଗୋଟାଏ କଥା। ପରାମ ଦୟାଳୁ।
ଇଏ ଦୁଷ୍ଟ ରାବଣ, କିନ୍ତୁ ନମ୍ର ଭାବ, ମୁଖମଣ୍ଡଳ ବିମାନ ଦିଶୁଛି, ନତମସ୍ତକ ରାବଣ।
ବେଶ। ହଁ ହଁ,
ଆଜ୍ଞା ମାନେ ବିଚାର କରୁଛି ରାବଣ
ବେଶ ବେଶ।
ଯେ ମୁଁ ବର୍ତ୍ତମାନ କରିବି କଣ?
କଣ କରିବି ଠିକ କେମିତି?
ଭଗବାନ ଜାଣିପାରିଲେ। ବ୍ରହ୍ମାଙ୍କ ଆଡ଼କୁ ଯେତେବେଳେ ଚାଳିଦେଲେ ନେତ୍ର, ବେଦପତି ବ୍ରହ୍ମା ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କରିବା ସମୟରେ ଦୃଷ୍ଟିପତନ କରିଦେଲେ, ତ୍ରିଦେବଙ୍କୁ ଦର୍ଶନ କଲେ।
ହଁ ହଁ,
ବ୍ରହ୍ମାଙ୍କ ଅଙ୍ଗରେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ତ ପ୍ରଭୁ ଆଜ୍ଞା ତିନି ରୂପକୁ ନେଇନାହାନ୍ତି। ଭଗବାନ ପରା କହିଥିଲେ ଭାଗବତରେ, ଭାଗବତରେ କହିନାହାନ୍ତି?
କଣ କହିଲେ? କୋଉ କଥା?
କହିଲେ ସର୍ଜନା କାଳେ ବ୍ରହ୍ମା ମୁହିଁ,
ଆରେ ସର୍ଜନା କାଳେ ବ୍ରହ୍ମା ମୁହିଁ,
ଇଏ ପାଳନେ ବିଷ୍ଣୁ ନାମ ବହି,
ପାଳନେ ବିଷ୍ଣୁ ନାମ ବହି,
ଇଏ ସଂହାର କାଳେ ସଦାଶିବ,
ସଂହାର କାଳେ ସଦାଶିବ,
ଇଏ ମନରେ ରଖ ହେ ଉଦ୍ଧବ।
ଆରେ ରଖ
ଜିଜ୍ଞାସୁ ଭକ୍ତ ଉଦ୍ଧବକୁ ଭଗବାନ କହିଥିଲେ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିରୂପକୁ ଦର୍ଶନ କରିଛନ୍ତି, ପ୍ରଣିପାତ କଲେ, କାର୍ଯ୍ୟ ହେଲା ସମାପନ।
ସମାପନ।
ଆପଣ ବିଚାର କରନ୍ତୁ, ନିଜ ନିଜର ଧର୍ମ ଅବଲମ୍ବନ ପୂର୍ବକ କାର୍ଯ୍ୟ ଆଜ୍ଞା ସମାପନ, ବନ୍ଧ ପ୍ରତିଷ୍ଠା ହେଇଗଲା।
ହେଇଗଲା।
ଯେତେବେଳେ ସରିଗଲା, ଯିବା ପାଇଁ ବାହାରିଲେ, ଡାକିଲେ ମା ଯାନରେ ବସ, ପୁଷ୍ପକ ଯାନରେ ଏବେ ଯିବା।
ଆହା, ଚାଲ ଚାଲ ରାବଣ ଚାଲ।
ରୋକିଦେଲେ ରାମ ଠାକୁର, ଡାକିଲେ ପୁରୋହିତେ, ପୁରୋଧା ମହାଶୟ,
ହେଲା
ଆପଣ କିଛି ନେବେ?
ଦକ୍ଷିଣା ମାନେ ମୁଁ ନେବି?
ଆପଣ ମୋର ପୁରୋଧା ହିସାବରେ ଆସିଲେ, ବନ୍ଧ ପ୍ରତିଷ୍ଠା କଲେ, ଆପଣ ନେବେ, ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
କଣ ତମ ପାଖରେ କଣ ଅଛି ତମେ ମତେ ଦବ?
ଚାହିଁଦେଲେ ଆଜି ବିଚାର କରୁଥିଲେ, ଯେଉଁ ଠାକୁରଙ୍କୁ ମୁଁ ନମସ୍କାର କରିପାରୁନି, ବାପାକୁ ନମସ୍କାର କରିପାରୁନି, ମୁଁ ଏତେ ହତଭାଗ୍ୟ, ମୁଁ ଭାଗ୍ୟହୀନ, ମୋ ଠାକୁରଙ୍କୁ ମୁଁ ନମସ୍କାର କରିପାରୁନି।
ବେଶ ବେଶ, ହଁ ହଁ, କରିପାରୁନଥିଲ।
ଏ ବିଚାର ଯାହାର ଥିଲା ଆଜ୍ଞା, ସେଇ ଭକ୍ତଙ୍କୁ ଆଜି ନମସ୍କାର କରୁଛନ୍ତି ଭଗବାନ।
ବେଶ ବେଶ ବେଶ।
କହିଲା କଣ କହୁଛ?
ତମେ ମତେ ଦବ?
ହଁ।
ହେଲେ ତମେ ପରା ବନଚାରୀ, ତମ ପାଖରେ ପରା କିଛି ନାହିଁ କହୁଥିଲ।
ପୁରୋହିତେ, ଆପଣ ଯଦି କିଛି ଦକ୍ଷିଣା ନ ନେବେ ଏ କାର୍ଯ୍ୟ ସିଦ୍ଧ ହବନି।
ମାନେ ତଥାପି ତମେ ଦକ୍ଷିଣା ଦବ?
ଦେବୀ।
ତାହେଲେ ଦେଖିବା କି ଦକ୍ଷିଣା ତମେ ଦବ।
ହେଲେ ନିଜେ କହିଲେ ରାଜକୋଷହୀନ ମୁହିଁ ନିଃସ୍ୱଜନ କାଳ କାଟୁଛି ଏ ବନବାସେ, କଣ ମୁଁ ଲେଖିଛି?
ନାଇଁ, ତମେ ତ
କଣ ଅଛି ଦବ? ମୁଁ ବାର ବାର ବାରଣ କରିବା ସତ୍ତ୍ୱେ ଯଦି ବା ମାଗୁଛ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ମାଗିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ମୁଁ ମାଗିବି ତମକୁ।
ଆଜ୍ଞା, ତ୍ରିବାର ସତ୍ୟ କରିଦେଲେ ସତ୍ୟସନ୍ଧ ପ୍ରଭୁ ମୋର ରାମ ଠାକୁର କହିଲେ ମୁଁ ଯାହା ମାଗିବି ଦୁଇ ବର୍ଣ୍ଣର ହୋଇଥିବ।
ମାନେ?
ସମସ୍ତେ ବିଚାର କଲେ ସୀତାଙ୍କୁ ମାଗି ନବ, ମାଗିଲା ଦୁଇ ବର୍ଣ୍ଣ। କହିଲେ ସମସ୍ତେ ଅନ୍ତର ହୁଅନ୍ତୁ, ନହେଲେ ମୁଁ ମାଗିବିନି। ସମସ୍ତେ ଅନ୍ତର ହେଲେ ଲକ୍ଷ୍ମଣ ଆଉ ଯାଇନା।
ନାଇଁ ଭାଇ।
ରାମ ଠାକୁର ଡାକିଲେ, କିରେ ଲକ୍ଷ୍ମଣ, ରେ କାହିଁକି କାନ୍ଦୁ ଲକ୍ଷ୍ମଣ, ଇଏ ମୋ ଜୀବ ଜୀବନା।
ଭାଇ। କାହିଁକି କାନ୍ଦୁ ଲକ୍ଷ୍ମଣ ମୋ ଜୀବ ଜୀବନା।
ସତ୍ୟ ଲାଗି ତେଜିଛି ରେ ରାଜ ସିଂହାସନ, ପଛେ ଯାଉ ସତୀ ମୋ ଦଣ୍ଡେ ଲାଗି ଖଣ୍ଡେ ଦୂରେ ହୁଅ ତୁ ଅନ୍ତର। ଏଇଠି ଆଜ୍ଞା ଦକ୍ଷିଣା ମାଗିଲେ ଦି ବର୍ଣ୍ଣରେ ଯାହା ଆଜ୍ଞା ମୁକ୍ତି ମାଗିଲେ। ଲକ୍ଷ୍ମଣ ଦୂର ହେଲେ, କହିଲେ ନବ ଦୁର୍ବାଦଳ ତନୁ ବସିଥିବ ନନ୍ଦୀ ଘୋଷର ଉପରେ, ଜ୍ୟୋତି ରୂପେ ଏକ ତାରକା ଆସୀନ ପଡ଼ିବ ମୋର ବକ୍ଷରେ। ଚାହିଁ ନିରଦ ତନୁ ଦାସ ବିସର୍ଜିବ ଇଏ ଜୀବନୁ, ମୁକ୍ତି ହିଁ ମାଗିଥିଲେ। ଆପଣ କୁହନ୍ତୁ ଦୃଷ୍ଟ, କିନ୍ତୁ ଏସବୁ ବିବାଦ କରିଛି କାହିଁକି ମୁକ୍ତି ପାଇବା ପାଇଁ? ରେ ବିଚାର କରିଛି ରାମ ଠାକୁରଙ୍କୁ ନିଧନ କରିବ, କିନ୍ତୁ ବର୍ତ୍ତମାନକୁ ଭାବୁଛି ନମସ୍କାର ନ କଲେ ଅଧପତନ ହେବି। ଇଏ କାହାର ଲୀଳା? ଭଗବାନଙ୍କର। ତେଣୁ ଭାଗବତ କୁହନ୍ତି ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ତପା। ୟ ରଘୁନନ୍ଦନ ମୋର ରଘୁନନ୍ଦନ, ୟ ରଘୁନନ୍ଦନ ମୋର ରଘୁନନ୍ଦନ, ୟ ରଘୁନନ୍ଦନ ମୋର ରେ, ତୋ ପଦ କେଡ଼େ ସୁନ୍ଦର ରେ କିଣିଲା
ମନ କୁମରା,
ତୋ ପଦ
କେଡ଼େ ସୁନ୍ଦର ରେ କିଣିଲା ମନ କୁମରା।
ୟ ରଘୁନନ୍ଦନ ମୋର ରଘୁନନ୍ଦନ, ରଘୁନନ୍ଦନ ମୋର ରେ, ତୋ ପଦ କେଡ଼େ ସୁନ୍ଦର ରେ,
କିଣିଲା ମନ କୁମରା, କେଡ଼େ ସୁନ୍ଦର ରେ କିଣିଲା ମନ କୁମରା।
ତୋ ପଦ ଆଉ ଧୀର ଚିତ୍ତେ ଶୁଣୁଥିଲେ ମୋର ସୁଧୀଜନ, ଏହି ଥରେ ବିଷ ମୋର ହେଇଗଲା ଜାଣ, ଦୟା କରିଥିବେ ବାବା ସେ ରଘୁନନ୍ଦନ। ରଘୁନନ୍ଦନ ଯେ ଏବେ କରିବେ କଲ୍ୟାଣ। ଇଏ ଶଙ୍ଖରେ ପୁରାଇ ପ୍ରଭୁ ଚକ୍ର କରି ଛାଇ, ଇଏ ସମସ୍ତଙ୍କୁ ରକ୍ଷା କରିବେ ବ୍ରହ୍ମାଣ୍ଡ ଗୋସାଇ। ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟ ମୋର ଲାଗିଗଲା ବଳି, ଇଏ ହରିବୋଲ ହୁଳ ହୁଳି ଦେବେ କରତାଳି, ଇଏ ହରିବୋଲ ସହିତରେ କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ଇଏ ନାମ ମୋର କୁମୁଦିନୀ, ଅଳ୍ପ ମୋ ବୟସ, ଇଏ ଭ୍ରମ ଥିଲେ ସଂଶୋଧନ କରିବେ ବିଦୁଷ। କେଡ଼େ ସୁନ୍ଦର ରେ କିଣିଲା ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହା ଦିନ ଜନ ଶରଣ ରକ୍ଷଣ ସମ୍ପୂର୍ଣ୍ଣ ସାଗର ହରି ହରି ବୋଲ, ଇଏ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।